ହାଏ, ନମସ୍ତେ। ମୁଁ କ୍ରିଷ୍ଣା, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା ହଁ, ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇ ଆସିଛି ଯେ କି କେମିତି ଆପଣ ବନେଇ ପାରିବେ ଆପଣଙ୍କର ଯେଉଁ ବ୍ଲାଉଜ୍ର ଡିଜାଇନିଂ, ଆପଣଙ୍କର ଡ୍ରେସ୍ର ଯେଉଁ ଡିଜାଇନିଂ ଏବଂ ଶାଢ଼ୀର ଡିଜାଇନିଂ ବହୁତ ମାନେ କମ୍ ସମୟ ମଧ୍ୟରେ ଆଉ କମ୍ ଇନଭେଷ୍ଟରେ ବନେଇ ପାରୁଛନ୍ତି ଡିଜାଇନିଂ କାମ। ଆସନ୍ତୁ ଫ୍ୟାକ୍ଟ୍ରିରେ ବୁଲିବା ଆଉ ଦେଖିବା କେମିତି କ'ଣ ଡିଜାଇନିଂ ହେଉଛି।
ବର୍ତ୍ତମାନ ଆମେ କମ୍ପ୍ୟୁଟରରେ ଡିଜାଇନିଂ ଫିଟିଂ କରିଦେଲୁ। ତାପରେ ଆମେ ସୂତା ଦେଇଦେଲୁ, ସେମ୍ କଲର୍ ଡିଜାଇନ୍ର ସୂତା ଦେଇଦେଲୁ। ତାପରେ ଦେଖନ୍ତୁ, ମେସିନ୍ ଆମେ ଷ୍ଟାର୍ଟ କଲେ। ମେସିନ୍ ଷ୍ଟାର୍ଟ କଲା ପରେ ତା'ର ସେମ୍ କଲର୍ ସୂତା ନେଇକି ସେ ତାଙ୍କର ଏଡ଼ିଟିଂରେ ଲାଗି ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଏଡ଼ିଟିଂ ଚାଲିଛି। ଯେମିତି ଆପଣ ଚାହିଁବେ ଡିଜାଇନ୍ କରିଥିବେ ଡିସପ୍ଲେରେ, ସେମିତି ଡିଜାଇନ୍ରେ ଆପଣଙ୍କର ଇଏ ପ୍ରିଣ୍ଟ ହେବ। ଦେଖନ୍ତୁ, ବର୍ତ୍ତମାନ ଚାଲିଛି। ଗୋଟାଏ ମେସିନ୍ ନୁହଁ ଆଜ୍ଞା, ଏକାଥରେ 15ଟା ମେସିନ୍ ଚାଲିଛି ଆଉ ଗୋଟାଏ ଲୋକ ହିଁ 15ଟି ମେସିନ୍କୁ କଣ୍ଟ୍ରୋଲ୍ କରିପାରିବ। ଏଥିରେ କିଛି ନାହିଁ, ଅଟୋମେଟିକ୍ ସେ ଚାଲିବ। ଯେତେବେଳେ ଆପଣଙ୍କର ବନ୍ଦ ହେଇଯିବ ମେସିନ୍ଟି, ସେ ଟାଇମ୍ରେ ଆପଣ କ'ଣ କରିବେ ନା ଟିକେ ଜଷ୍ଟ ମେସିନ୍ଟି ହଲେଇ ଦେଲେ ଯେଉଁ ମେସିନ୍ ଜାମ୍ ହେଇଥିବ ସୂତା, ସେ ଅଟୋମେଟିକ୍ ଚାଲିବ। ଦେଖନ୍ତୁ, ବର୍ତ୍ତମାନ ଗୋଟାଏ ଲୋକ 15ଟି ମେସିନ୍ କଣ୍ଟ୍ରୋଲ୍ କରିବାରେ ଲାଗିଛି ଅଟୋମେଟିକ୍। ଦେଖନ୍ତୁ, ବର୍ତ୍ତମାନ ସୂତା ସୂତା ଅଟୋମେଟିକ୍ ନେଇକି ଲଗାଉଛି। ଆଉ ମଝିରେ ମଝିରେ ଆମର ଯେଉଁଠି ଲାଗୁଛି ଚୁମକି କିମ୍ବା ଆପଣଙ୍କର ହେଉଛି ଷ୍ଟିକରିଂ କିଛି ଲାଗିବ, ତ ସେଇ ଜାଗାରେ ଆପଣ ଷ୍ଟିକରିଂ ଲଗାଇଦେବେ, ସେ ସୂତା ଅଟୋମେଟିକ୍ ଚାରିପଟେ ସୂତାରେ ଲାଗିଯିବ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ତଳେ କିଛି ବି ନାହିଁ। ଆଉ ଉପରେ ଆପଣଙ୍କର ଦେଖନ୍ତୁ ଗୋଟେ ରଡ଼୍ ଅଛି। ଦେଖନ୍ତୁ ତଳେ ସେଇ ରଡ଼୍ଟି ହଲେଇ ଦେବେ, ସେ ପୁଣି ମେସିନ୍ ଜାମ୍, ମାନେ ଫିତାଟିକୁ ଜାମ୍ ଢିଲା କରିଦେଲା ପରେ ସେ ଆପଣଙ୍କର ଅଟୋମେଟିକ୍ ଚାଲିବ। ଦେଖନ୍ତୁ, ଗୋଟାଏ ମେସିନ୍ ଆପଣଙ୍କର କଣ୍ଟ୍ରୋଲ୍ କରୁଛି 15ଟିକୁ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଡିସପ୍ଲେରେ ଆମର ଯେମିତି ରହିଛି ଡିଜାଇନ୍, ସେମ୍ ଡିଜାଇନ୍ ଆମର କାମ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ତାପରେ ଆଉ ଗୋଟେ କଥା, ଯେତେବେଳେ ମେସିନ୍ ବନ୍ଦ ହେଇଯିବ, ଯେଉଁ ମେସିନ୍ ବନ୍ଦ ହେଲା କି ସୂତା ଜାମ୍ ହେଲା, ଆମେ ଜାଣିବା କେମିତି ନା ସେ ମେସିନ୍ ଉପରେ ଆପଣଙ୍କର ଗୋଟେ ନାଲି ଅଂଶର ଲାଇଟ୍ଟେ ଜଳିବ। ଆପଣ ଜାଣିନେବେ ଯେ ସେ ମେସିନ୍ଟି ଜାମ୍ ଅଛି। ଦେଖନ୍ତୁ, ସୂତା ବର୍ତ୍ତମାନ ଚାଲିଛି। ଦେଖିବେ, ଗୋଟେ ଗୋଟେ ଟାଇମ୍ରେ ମେସିନ୍ରେ ଯେତେବେଳେ ସୂତା ଜାମ୍ ହେଇଯିବ, ଲାଇଟ୍ଟା ନାଲି ଜଳିବ। ଦେଖନ୍ତୁ, ବର୍ତ୍ତମାନ ଲାଇଟ୍ ସବୁ ଠିକ୍ଠାକ୍ ଜଳୁଛି, ମେସିନ୍ ବି ଚାଲିଛି। କିଛି ସମୟ ପରେ ଯେତେବେଳେ ଜାମ୍ ହେଇଯାଉଛି, ସେଠି ନାଲି ଲାଇଟ୍ ଜଳୁଛି। ଆଉ ଯେଉଁଠି ନାଲି ଲାଇଟ୍ ଜଳିଲା, ସେଇ ମେସିନ୍ଟି ଜାମ୍ ଅଛି। ସୂତା ଟିକେ ହଲେଇ ଦେଲା ପରେ ଦେଖନ୍ତୁ, ନାଲି ଲାଇଟ୍ ଜଳୁଛି, ଟିକେ ସୂତା ଜାମ୍ ହେଉଛି, ଟିକେ ହଲେଇ ଦେଲା ପରେ ସେ ଚାଲିବ। ଦେଖନ୍ତୁ, ତଳେ କିଛି ବି ନାହିଁ, କେବଳ ଗୋଟାଏ ମେସିନ୍ ଲାଗିଛି, ଯେ କି ଏଡ଼ିଟିଂ ମେସିନ୍। ତ ଆମର ବର୍ତ୍ତମାନ ରେଡ଼ି ହେଇଗଲା ବ୍ଲାଉଜ୍। ଦେଖନ୍ତୁ, ପଛପଟ ଆଙ୍ଗଲ୍, ତାପରେ ଆପଣଙ୍କର କାନ୍ଧର ସାଇଡ଼୍ର ଯେଉଁ ଲାଗିଛି ଷ୍ଟିକର। ତାପରେ ଦେଖନ୍ତୁ ସାଇଡ଼୍ର କମ୍ବର ସାଇଡ଼୍ର ବର୍ତ୍ତମାନ ଦେଖନ୍ତୁ, ଏଇଟା ଯେଉଁ କମ୍ବର ସାଇଡ଼୍ରେ ଲାଗିଛି ଯେଉଁ ପ୍ରିଣ୍ଟ ଗୁଡ଼ାକ। ଦେଖୁଛନ୍ତି ତ, କେତେ କମ୍ ସମୟ ଭିତରେ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ହେଇପାରୁଛି। ଆପଣ ବି ଏମିତି କରିପାରିବେ।
ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜ୍ଞା ହଁ, ବେଲ୍ ଆଇକନ୍ଟାକୁ ଟକିନା ଟିପି ଦେବେ। ଆଉ ଆମର ତ କମେଣ୍ଟ ଟୋଟାଲ୍ ଆସୁନି, ନିହାତି ଭାବେ କମେଣ୍ଟ କରିକି ଆମ ମତାମତ ଜଣାନ୍ତୁ।